ଶୈଳଶ୍ରୀ ବିହାର ଭୁବନେଶ୍ୱରର ଗୋଟିଏ ସୁନ୍ଦର ଚଳଚଞ୍ଚଳ ଅଞ୍ଚଳ, ଯେଉଁଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଖୁବ୍ ଜାକଜମକରେ ହୁଏ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏଠି ଏକତ୍ରିତ ହୋଇ ମହାପ୍ରଭୁଙ୍କର ରଥଯାତ୍ରା କରନ୍ତି। ଏକଥା ଶୁଣିଲା ପରେ ଶୈଳଶ୍ରୀ ବିହାରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବ୍ୟାକୁଳ ଭାବ ନେଇ ଆମେ ଧାଇଁ ଆସିଛେ, ଏଠି ମାଆମାନେ ଭାଇମାନେ ମଧ୍ୟ ଆମକୁ ସ୍ୱାଗତ କରିବା ପାଇଁ ବହୁଳ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ସମସ୍ତେ କୀର୍ତ୍ତନ ଭଜନ କରି ଜୀବନକୁ ଧନ୍ୟ କରିବା ଆଉ ଶୈଳଶ୍ରୀ ବିହାରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା।
ହସ କାନ୍ଦ ରସ ଭରା ମୋ ଜୀବନ ନାଟକ, ନାଟକର ନାଟ୍ୟକାର ନିଜେ ବିଶ୍ୱ ମାଲିକ। ଓ ହସ କାନ୍ଦ ରସ ଭରା ମୋ ଜୀବନ ନାଟକ, ନାଟକର ନାଟ୍ୟକାର ନିଜେ ବିଶ୍ୱ ମାଲିକ। ଚରିତ୍ରରେ ହଜେ ଏବେ ଚିନ୍ତା ଛାଡ଼ି କାଲିକୁ, ଚରିତ୍ରରେ ହଜେ ଏବେ ଚିନ୍ତା ଛାଡ଼ି କାଲିକୁ। କାରଣ କାଲି ଦୃଶ୍ୟ ପାଇଁ ଚିନ୍ତା ସେଇ ଚିନ୍ତାମଣିକୁ, କାଲି ଦୃଶ୍ୟ ପାଇଁ ଚିନ୍ତା।
କାନନ କ୍ଷେତ୍ରରେ ସେ ଥିଲେ କାନନ ବିହାରୀ, ଆଉ ଏଠି ଶୈଳଶ୍ରୀ ବିହାରରେ ସିଏ ସୁନ୍ଦର ଶୈଳରେ ବିହାର କରି ଏ କ୍ଷେତ୍ରକୁ ଶୈଳଶ୍ରୀ କ୍ଷେତ୍ରରେ ପରିଣତ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଶୈଳଶ୍ରୀ ବିହାରରେ ବିଜେ କରି। ଏମିତି ତ ଶୈଳ ତାଙ୍କର ଭାରି ପସନ୍ଦ। ସିଏ ନିଜେ ନୀଳ ଅଚଳ ବା ନୀଳ ସୁନ୍ଦର ପର୍ବତର ଶୀର୍ଷକୁ ମଣ୍ଡନ କରିଛନ୍ତି। ରତ୍ନ ମଣ୍ଡପଟି ତାଙ୍କର ସେଇ ନୀଳାଚଳ ପର୍ବତର ଶୀର୍ଷ ଭାଗରେ। ସେଥିପାଇଁ ତ ଆମେ ଦୈନନ୍ଦିନ ସ୍ତୁତି କରେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଯିଏ ନୀଳସୁନ୍ଦର ପର୍ବତର ଶୀର୍ଷରେ ନିବାସ କରିବାକୁ ଖୁବ୍ ପସନ୍ଦ କରନ୍ତି। ଶୈଳଶ୍ରୀ ବିହାରରେ କେଡ଼େ ସୁନ୍ଦର ଦିଶେ ମୋ କାଳିଆ ହାତୀ, 64 କଳା ଦେଇକେ ଗଢ଼ିଲା, କି ସୁନ୍ଦର ଦିଶେ କଳା ମୁହଁଟି। ଦେଖ ହୋ ଭଗତେ, ମନ ପ୍ରାଣ ଦେଇ ଦେଖ, କେଡ଼େ ସୁନ୍ଦର କରି ସଜେଇଛି ବିନ୍ଧାଣୀ ମହାପ୍ରଭୁଙ୍କର ଏ ସୁନ୍ଦର ରୂପକୁ। ନାକରେ ଦେଇଛି ବସଣି, କାନରେ କୁଣ୍ଡଳ, ମଥାରେ ଚନ୍ଦ୍ରିକା, ପୁଣି ସୁନ୍ଦର ଗଭା ଫୁଲ। ମହାପ୍ରଭୁ ପୁଣି ଶୀତକୁ ସ୍ୱୀକାର କରି ଏବେ ଘୋଡ଼ ଲାଗି ମଧ୍ୟ ହେଇଛନ୍ତି। ମହାପ୍ରଭୁ ସୁନ୍ଦର ଅପୂର୍ବ ଦିବ୍ୟ ଭାବ ପ୍ରକଟ କରି ଭକ୍ତମାନଙ୍କୁ ଚାହିଁ ରହିଛନ୍ତି, ସତେ ଯେମିତି ଏଇ ଆସିଲା ମାତ୍ରେ କୋଳକୁ ତୋଳି ନେବେ କି ଆଉ। ଆସ ହୋ ଭଗତେ, ଯେତେ ପାତକ ଅଛି ଶୈଳ ଶ୍ରୀକ୍ଷେତ୍ରରେ ପକେଇ ଦେଇ ପାତକ ନାଶନ ବାନା ତଳେ ନିଜକୁ ପତିତରୁ ପତିତ ପାବନ କରିବା, ଆଉ ମହାପ୍ରଭୁ ଏ କ୍ଷେତ୍ରରେ ଆମମାନଙ୍କୁ ପାବନ କରି କୋଳେଇ ନେବେ। ପ୍ରଣାମ କର, ବାର ବାର ପ୍ରଣାମ କର। ଯିଏ ସକଳ ମଙ୍ଗଳର ମୂଳ ସେଇ ଜଗନ୍ନାଥଙ୍କୁ ବାର ବାର ପ୍ରଣାମ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହାୟ ରେ ତାର ଛଳନା, ନାହିଁ ରେ ଯାର କଳନା, ନ ବୁଝି ତାର ବାହାନା, ହସିଲେ ଗୋପଲଳନା। ରହସ୍ୟ ତାର ଭାରି ଗଭୀର, ନୀଳ ସାଗର ଭଳିଆ ସେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନ୍ତରରେ ଅଛନ୍ତି, ବାହାରେ ମଧ୍ୟ ଅଛନ୍ତି, ଦେଉଳରେ ଅଛନ୍ତି, ଘରେ ମଧ୍ୟ ଅଛନ୍ତି। ଗଛରେ, ପତ୍ରରେ, ଫୁଲରେ, ଫଳରେ, ତଳରେ, ଅତଳରେ, ବିତଳରେ, ପାତାଳରେ ସର୍ବତ୍ର ତାଙ୍କର ସ୍ଥିତି। ଶୈଳଶ୍ରୀ ବିହାରରେ ଭକ୍ତଜନମାନେ ଶ୍ରୀ ଜଗନ୍ନାଥ ଭକ୍ତି ଟ୍ରଷ୍ଟଟିଏ ଗଠନ କରି ମନ ମଧ୍ୟରେ ସଂକଳ୍ପ କଲେ, ଶ୍ରୀକ୍ଷେତ୍ରର ସଂସ୍କୃତିକୁ ଏଇ ମାଟିରେ କେମିତି ଏଠାକାର ଜଗନ୍ନାଥ ପ୍ରେମୀ ଅନୁଭବ କରିପାରିବେ। ସେଥିପାଇଁ ଦେଉଳଟିଏ ପ୍ରସ୍ତୁତ କରାଗଲା। 2003 ମସିହା ଅକ୍ଷୟ ତୃତୀୟା, ସେଇ ଶୁଭ ଦିନ, ଯେଉଁ ଶୁଭ ଦିନରେ ଏ ଅଞ୍ଚଳବାସୀଙ୍କର ଭାକ୍ତିକ ଆବେଦନକୁ ଜଗନ୍ନାଥ ମହାପ୍ରଭୁ ସ୍ୱୀକାର କଲେ। ଶ୍ରୀକ୍ଷେତ୍ରରୁ ବିଗ୍ରହ ଆସିଲେ, ଏଠି ଦେଉଳ ପ୍ରସ୍ତୁତ ହେଇ ପ୍ରତିଷ୍ଠା ହେଲେ ଏବଂ ତନ୍ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ଏଠାକାର ରତ୍ନମଣ୍ଡପକୁ ସ୍ୱୀକାର କରି ବିଜେ କଲେ। ପ୍ରଭୁ ଜଗନ୍ନାଥ ଗଣଦେବତା, ଜନଭାବନାର ଦେବତା, ଲୋକତନ୍ତ୍ର ଲୋକ ସଂସ୍କୃତିର ଦେବତା। ତେଣୁ ଶୈଳଶ୍ରୀ ବିହାରରେ ମହାପ୍ରଭୁଙ୍କୁ ବସେଇବା ପାଇଁ ଭକ୍ତମାନଙ୍କ ମନରେ ଯେତେବେଳେ ଆଗ୍ରହ ଆସିଲା, ଏଇ ମାଟିରେ ପୁଣି ଶ୍ରୀକ୍ଷେତ୍ରର ସଂସ୍କୃତି ମଧ୍ୟ ଫୁଟି ଉଠିବା ଦରକାର, ଏ ଭାବ ମଧ୍ୟ ସୃଷ୍ଟି ହେଲା।
ସୀମିତ ସ୍ଥାନରେ ମହାପ୍ରଭୁଙ୍କର ସୁଦୃଶ୍ୟ ଆସ୍ଥାନ ପ୍ରସ୍ତୁତ କରିବାକୁ ଯାଇ ତାକୁ ଦୁଇତଳ ପ୍ରାସାଦରେ ଭକ୍ତମାନେ ପରିଣତ କରିଛନ୍ତି। ତଳ ଭାଗରେ ପ୍ରଭୁ କାଶୀ ବିଶ୍ୱନାଥ ଅଛନ୍ତି, ବୀର ବଜରଙ୍ଗୀ ଅଛନ୍ତି କ୍ଷେତ୍ରପାଳ ବା କ୍ଷେତ୍ର ରକ୍ଷକ ରୂପରେ। ଆପଣ ଯଦି ସିଡ଼ିରେ ଚଢ଼ି ଉପରକୁ ଯିବେ, ଜଗନ୍ନାଥ ମହାପ୍ରଭୁ, ମା ବିମଳା, ମା ମହାଲକ୍ଷ୍ମୀ ବିଜେ କରିଛନ୍ତି।
ଦିଶୁଛି ଅଧା ମୂରତି,